ନମସ୍କାର, ମୁଁ ସବ୍ୟସାଚୀ। କରୋନା ଭାଇରସ, ଯାହାର କୌଣସି ଔଷଧ ନାହିଁ, ଯାହାର କୌଣସି ଚିକିତ୍ସା ଏପର୍ଯ୍ୟନ୍ତ ଠିକ୍ରେ ବାହାରି ନାହିଁ, ଏଇ କଥା ଶୁଣିଲା ବେଳକୁ ବହୁତ ଭୟ ଲାଗୁଛି। କିନ୍ତୁ ଗୋଟେ ଭଲ କଥା ହେଉଛି ଯେ କରୋନା ଭାଇରସକୁ ନିଜଠୁ ଦୂରରେ ରଖିବା ପାଇଁ ଆପଣଙ୍କୁ ଖାଲି ଅଳ୍ପ କିଛିଟା ସଚେତନତା ଦରକାର। ବହୁତ ସହଜରେ ଆପଣ କରୋନା ଭାଇରସକୁ ନିଜଠୁ ଦୂରରେ ରଖିପାରିବେ। ଯେମିତିକି ମୁଁ ମୋ କଥା କହିବି, ମୁଁ ବର୍ତ୍ତମାନ ଘରେ ହିଁ ରହୁଛି। କୌଣସି ଅତି ଆବଶ୍ୟକ କାର୍ଯ୍ୟ ନଥିଲେ ମୁଁ ଘରୁ ବାହାରକୁ ବାହାରୁ ନାହିଁ। ଆଉ ତା ସହିତ ମୋର ଯାହା ବି ପ୍ରୋଗ୍ରାମ୍ ଥିଲା, ଯାହା ବି ସୁଟିଂ ଥିଲା, ଯାହା ବି ଆଗରୁ ସିଡ୍ୟୁଲ୍ ଥିଲା, ସେ ସବୁତକକୁ ବର୍ତ୍ତମାନ କ୍ୟାନସଲ୍ କରିଦେଇଛି। 17 ଏପ୍ରିଲରେ ଗୋଟେ ଉତ୍କଳ ଦିବସ ପାଇଁ ସାଉଦି ଆରବିଆରେ ଗୋଟେ ପ୍ରୋଗ୍ରାମ୍ ଥିଲା, ତାକୁ ମଧ୍ୟ ବାତିଲ କରାହେଇଛି। ତ ବର୍ତ୍ତମାନ ଆମେ ଯେତିକି ନିଜକୁ ଆଇସୋଲେଟ୍ କରି ରଖିବା, ଯେତିକି ବାହାରକୁ ଯିବାକୁ କିମ୍ବା ପବ୍ଲିକ୍ ପ୍ଲେସ୍କୁ ଆଭଏଡ଼ କରିବା, ସେତିକି ଆମ ପାଇଁ ଭଲ। ତ ମୁଁ ସେଇଟା ବର୍ତ୍ତମାନ ଫଲୋ କରୁଛି। ଆଉ ତା ସହିତ ମୁଁ ଯାହା ବି ମୋର ସ୍କ୍ରିପ୍ଟ ଡିସ୍କସନ୍ ହେଲା କି ଯାହା ବି ମିଟିଂ, ଯାହା ଆଗରୁ ଆମେ ଫିଜିକାଲି କରୁଥିଲୁ, ବର୍ତ୍ତମାନ ସେଇଟା ଆମେ ଡିଜିଟାଲି କରୁଛୁ। ମାନେ ଭିଡ଼ିଓ କଲ୍ ମାଧ୍ୟମରେ ହଉ କିମ୍ବା ଫୋନ୍ କଲ୍ରେ ହଉ, ପାଖକୁ କାହାର ନ ଯାଇକି ଆମେ ଫୋନ୍ କଲ୍ ମାଧ୍ୟମରେ ସେସବୁ କାମ କରିବା ପାଇଁ ମୁଁ ଚେଷ୍ଟା କରୁଛି। ଆଉ ତା ସହିତ ପ୍ରତ୍ୟେକ ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ଗ୍ୟାପ୍ରେ ଖାଇବା ପୂର୍ବରୁ ଭଲ ଭାବରେ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ମୁଁ ମୋ ହାତକୁ ସାବୁନରେ ଧୋଉଛି। ତ ମୁଁ ଚାହିଁବି ଆପଣମାନେ ସମସ୍ତେ ଏଇଭଳି ଜିନିଷ ଗୁଡ଼ା ଫଲୋ କରନ୍ତୁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କିମ୍ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଦ୍ୱାରା ଯାହା ଯାହା ଆଡ଼ଭାଇଜରୀ ଜାରି କରାହେଇଛି, ତାକୁ ଆପଣମାନେ ଫଲୋ କରନ୍ତୁ। ଆଶା କରିବି ଯେ ଆମେମାନେ ସମସ୍ତେ ଯଦି ଟିକେ ସଚେତନ ହେବା, ତାହେଲେ ଏଇ କରୋନା ଭାଇରସକୁ ଆମେ ଘର ପର୍ଯ୍ୟନ୍ତ ଆସିବାକୁ ଦେବାନି। ଆମେ ଓଡ଼ିଶାବାସୀ ବିଭିନ୍ନ ପ୍ରକାର ବିପର୍ଯ୍ୟୟ ଦେଖିଛୁ, କିନ୍ତୁ କେବେ ଆମେ ହାର ମାନିନୁ। କେବେ କୌଣସି ବିପର୍ଯ୍ୟୟ ଆମକୁ ଆମର ମନୋବଳକୁ ଭାଙ୍ଗିନି। ଏଥର ମଧ୍ୟ ଏଇଟାକୁ ଆମେ ବହୁତ ଦୃଢ଼ତାର ସହିତ ସାମ୍ନା କରିବା। କରୋନା ଭାଇରସ ନୁହେଁ, ଆମେ ଜିତିବା।
କିଛି ସଚେତନତା ଓ ସତର୍କତା ଆମକୁ କରୋନା ଭଳିଆ ମାରାତ୍ମକ ସଂକ୍ରମଣରୁ ନିଶ୍ଚୟ ରକ୍ଷା କରିପାରିବ। ଆମକୁ ହାତକୁ ବାରମ୍ବାର ସଫା ରଖିବାକୁ ପଡ଼ିବ। ହାତକୁ ବାରମ୍ବାର ଲିକ୍ୱିଡ଼ ୱାଶ୍ରେ ହଉ କି ସୋପ୍ରେ ହଉ ଧୋଇବାକୁ ପଡ଼ିବ। ଆମେ ହ୍ୟାଣ୍ଡ ସାନିଟାଇଜର ନିଶ୍ଚୟ ୟୁଜ୍ କରିବା, ଦରକାର ପଡ଼ିଲେ ମାସ୍କ ମଧ୍ୟ ୟୁଜ୍ କରିବା। ଯାହାଙ୍କୁ ଥଣ୍ଡା, ଜ୍ୱର, କାଶ ହେଇଥିବ, ତାକୁ ନିଶ୍ଚୟ କହିବା କି ଆପଣମାନେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, କି ଆମର ବି ଯଦି ଜ୍ୱର, ଥଣ୍ଡା, କାଶ ରହୁଛି, ଆମେ ଡାକ୍ତରଙ୍କ ସହିତ ପରାମର୍ଶ କରିବା। ଯଦି ଆବଶ୍ୟକତା ନାହିଁ, ତାହେଲେ ବାହାରକୁ ଜମା ବି ଯିବାନି। ଆମ ଘରେ ଯେଉଁମାନେ ବଡ଼ ଅଛନ୍ତି, ଯେଉଁମାନେ ସିନିୟର ସିଟିଜେନ୍, ଆମର ଗୁରୁଜନ, ସେମାନଙ୍କ ପ୍ରତି ଆମେ ଅଧିକା ଯତ୍ନବାନ ହେବା, ତାଙ୍କର ଯତ୍ନ ନେବା। ଗୃହପାଳିତ ପଶୁ ପେଟ୍ସମାନଙ୍କୁ ବାହାରକୁ ଜମା ବି ଛାଡ଼ିବାନି, ତାଙ୍କୁ ବହୁତ ଭଲରେ ତାଙ୍କର କେୟାର ନେବା। ଆମେ ଯାହା ଯାହା ସତର୍କତା ଆମକୁ ଜେନୁଇନ୍ ସୋର୍ସରୁ ଆମକୁ ଯେଉଁ ଯେଉଁ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଉଛି, ପ୍ରିକସନ୍ସ ନେବା ପାଇଁ କୁହାଯାଉଛି, ତାକୁ ଯଦି ଆମେ ମାନିବା, ତାହେଲେ କରୋନାଠୁ ନିଶ୍ଚୟ ଆମେ ଦୂରରେ ରହିବା। ମାନୁଛି କି କରୋନା ବର୍ତ୍ତମାନ ସମସ୍ତଙ୍କୁ ବହୁତ ଆତଙ୍କିତ କଲାଣି, ଆମେ ସମସ୍ତେ ବହୁତ ଭୟଭୀତ ହେଇକି ଅଛୁ, କିନ୍ତୁ ଯଦି ଆମେ ସତର୍କ ରହିବା, ସଚେତନ ରହିବା, ତାହେଲେ କରୋନାକୁ ଆମେ ନିଶ୍ଚୟ ହରାଇ ପାରିବା। ବର୍ତ୍ତମାନ ଏଇ ଗୋଟେ ସମୟ ଆସିଛି ଯେଉଁଥିରେ ଆମେ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ। ଆମେ ସମସ୍ତେ ବର୍ତ୍ତମାନ ଏକ ହେଇକି ଯାହା ଯାହା ଆମକୁ କୁହାଯାଉଛି, ଜେନୁଇନ୍ ସୋର୍ସରୁ ଆମେ ଯେଉଁ ଖବର ପାଉଛୁ, ତାକୁ ଆମେ ନିଶ୍ଚୟ ମାନିବା। ଆମେ ସଚେତନ ରହିବା। ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ସମସ୍ତଙ୍କର ହେଲ୍ଥ ଇସ୍ୟୁ କାହାର ବି ନ ବିଗିଡ଼ୁ, ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ମୁଁ ପ୍ରାର୍ଥନା କରୁଛି। ତା ସହିତ ଆପଣ ସମସ୍ତଙ୍କୁ କହିବି, ପ୍ଲିଜ୍ ସଚେତନ ହୁଅନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ, ତାହେଲେ କରୋନାକୁ ଆମେ ନିଶ୍ଚୟ ଫିନିଶ୍ କରିପାରିବା। Stay well, stay safe, be extra careful, be alert. God bless you all. ଜୟ ଜଗନ୍ନାଥ। ନମସ୍କାର।
ମୁଁ ଘରେ ରହିବି। ନିହାତି ଦରକାର ନ ପଡ଼ିଲେ ବାହାରକୁ ଯିବିନି। ସାଙ୍ଗସାଥି ଖଟି ଫଟି କିଛି ଦିନ ପାଇଁ ଭୁଲିଯିବି। କରୋନା ଭାଇରସ୍ ରୋକିବାରେ ସହାୟ ମୁଁ ହେବି। ମୁଁ ଘରେ ରହିବି। ମୁଁ ଘରେ ରହିବି। ହାତକୁ ସାବୁନ ହ୍ୟାଣ୍ଡ ୱାଶ୍ରେ ବାରମ୍ବାର ଧୋଇବି। କରୋନା ଭାଇରସ୍ ରୋକିବାରେ ସହାୟ ମୁଁ ହେବି। ମୁଁ ଘରେ ରହିବି। ମୁଁ ଘରେ ରହିବି। କରୋନାକୁ ନେଇ ମିଛ ଖବର, ମିଛ ଗୁଜବ ପ୍ରଚାର କରିବି ନାହିଁ। କରୋନା ଭାଇରସ୍ ରୋକିବାରେ ସହାୟ ମୁଁ ହେବି। ମୁଁ ଘରେ ରହିବି। ମୁଁ ଘରେ ରହିବି। ଭଲରେ ଖାଇ ପିଇ ଘରେ ରେଷ୍ଟ ନେଇ ନକାରାତ୍ମକ ଚିନ୍ତାଧାରାଠାରୁ ଦୂରରେ ରହି ମୁଁ ସତର୍କ ହେବି, ସଚେତନ କରାଇବି। କରୋନା ଭାଇରସ୍ ରୋକିବାରେ ସହାୟ ମୁଁ ହେବି। ମୁଁ ଘରେ ରହିବି। ମୁଁ ଘରେ ରହିବି। ଥଣ୍ଡା, କାଶ, ସର୍ଦ୍ଦି, ଜ୍ୱର ହେଲେ ମୁହଁରେ ରୁମାଲ ବାନ୍ଧିବି। ଅନ୍ୟମାନଙ୍କଠାରୁ ଦୂରତା ବଜାୟ ରଖିବି। ଆଉ ଦରକାର ହେଲେ ହେଲ୍ପଲାଇନ୍ ନମ୍ବର 104କୁ କଲ୍ କରିବି। କରୋନା ଭାଇରସ୍ ରୋକିବାରେ ସହାୟ ମୁଁ ହେବି। ମୁଁ ଘରେ ରହିବି। ମୁଁ ଘରେ ରହିବି। ଓଡ଼ିଶା ସରକାର ଦ୍ୱାରା ଜାରି ସତର୍କତା ଫଲୋ କରିବି। ଉଚିତ ସଚେତନତା ଅବଲମ୍ବନ କରି କରୋନାକୁ ସାମ୍ନା କରିବି। କରୋନା ହାରିବ, ମୋ ଓଡ଼ିଶା ଜିତିବ। କରୋନା ହାରିବ, ମୁଁ ଜିତିବି।
କରୋନା ଭାଇରସ୍ ରୋକିବାରେ ସହାୟ ମୁଁ ହେବି। ମୁଁ ଘରେ ରହିବି।